ହେବାକୁ ଯାଉଛି ଆପଣମାନଙ୍କର ଫେଭରାଇଟ୍ ସିରିଏଲ୍ ତୁମ ଜୀବନସାଥୀ। ଜୀବନସାଥୀ ଧାରାବାହିକଟି ଜି ସାର୍ଥକରେ ପ୍ରଯୋଜିତ ହୋଇଥିଲା। ଏହି ଧାରାବାହିକଟି ଦୀର୍ଘ ବର୍ଷ ଚାଲିଥିବା ସମୟରେ ଲୋକମାନଙ୍କୁ ବେଶ ପସନ୍ଦ ଆସିଥିଲା ଏହି ଧାରାବାହିକଟି। ଏଥିରେ ଅଭିନୟ କରୁଥିବା ଆଦି ଏବଂ ଭୁକ୍ତି ଅବା ଅମର ଆଉ ଜେସିକୁ ଲୋକମାନେ ବେଶ ପସନ୍ଦ କରିଥିଲେ। ତେବେ ଏହି ଧାରାବାହିକଟିର ଶେଷ ପର୍ଯ୍ୟାୟ ସୁଟିଂ ସରିଯାଇଛି, ଯାହାକି ଖୁବ୍ ଶୀଘ୍ର ଅନ୍ତ ଘଟିବାକୁ ଯାଉଛି ଏବଂ ଏହି ଧାରାବାହିକର ବିକଳ୍ପରେ ଆସିବାକୁ ଯାଉଛି ଏକ ନୂଆ ଧାରାବାହିକ, ଯାହାର ନାମ ରହିଛି ବିଜୟିନୀ। ତେବେ ଆଦି ଏବଂ ଭକ୍ତି ଦୀର୍ଘ ବର୍ଷ ଧରି ଏହି ଧାରାବାହିକର ଅଭିନୟ କରିଥିଲେ ଏବଂ ଲୋକମାନେ ତାଙ୍କ ଧାରାବାହିକର ଜୀବନ୍ତ ଅଭିନୟକୁ ପସନ୍ଦ ମଧ୍ୟ କରିଥିଲେ। ଲଭ୍, ରୋମାଣ୍ଟିକ୍ ଏବଂ ଟ୍ରାଜେଡ଼ିକୁ ନେଇ ଏହି ସିରିଏଲଟି ଗତିଶୀଳ ହୋଇଥିଲା। ଲୋକମାନେ ଏହି ସିରିଏଲଟିକୁ ଖୁବ୍ ଭଲ ପାଇବା ଦେଇଥିଲେ। ଆଦି ଭକ୍ତିଙ୍କର ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ଏବଂ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରକୁ ଲୋକମାନେ ଭଲ ପାଇବା ଦେଇଥିଲେ ମଧ୍ୟ। ଏହା ପରେ ପରେ ଏହି ଧାରାବାହିକଟି ଅନେକ ଟିଆରପି ସାଉଣ୍ଡ ଥିଲା ଏବଂ ଲୋକମାନଙ୍କ ପ୍ରଶଂସା ଭିତରକୁ ଆସିଥିଲା। ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ଏ ଧାରାବାହିକ ଜି ସାର୍ଥକକୁ ଆସିଲା ପରେ ମଧ୍ୟ ଲୋକମାନେ ଏହାକୁ ଭଲ ପାଇଥିଲେ ଏବଂ ଯାହାଫଳରେ କି ସିରିଏଲଟି ଏତେ ଦିନ ରହି ଚାଲି ରହିଲା। କେବଳ ଧାରାବାହିକ ନୁହଁ, ଏଥିରେ ଅଭିନୟ କରୁଥିବା ଅମର ଅବା ଆଦି ଏବଂ ଜେସି ଅବା ଆପଣମାନଙ୍କର ପ୍ରିୟ ଭକ୍ତିଙ୍କୁ ଲୋକମାନେ ଭଲ ପାଉଥିଲେ ଏବଂ ଲୋକମାନେ ଏହି ଦୁଇ ଯୋଡ଼ିଙ୍କୁ ବେଷ୍ଟ କପୁଲ ଭାବେ ମଧ୍ୟ ବିବେଚିତ କରିଥିଲେ ଏବଂ ଲୋକମାନେ ଏହି ଧାରାବାହିକଟିକୁ ଖୁବ୍ ଭଲ ପାଉଥିଲେ। ତେବେ ଦୁଃଖ ଖବର କି ଏହି ଧାରାବାହିକଟି ଏବେ ସରିଯିବ ଏବଂ ଲାଷ୍ଟ ଡେ ତାର ସୁଟିଂ ସରିଯାଇଛି। ତେବେ ଆପଣଙ୍କୁ ଏହି ଧାରାବାହିକର ଅଭିନୟ କରୁଥିବା ଅମର ଜେସିଙ୍କ ଆକ୍ଟିଂ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ।